ଦେଖନ୍ତୁ ଆମର କି ହାଲତ, ମାନେ ବର୍ଷା, ଏତେ ବର୍ଷା, ଏତେ ବର୍ଷା ବାହାରେ ହଉଛି।
ଆସ ଏକ।
ଚାଲ।
ପାୱାର ପଳେଇଛି।
କେତେବେଳେ ଗଲା?
ମମି, ମମି, ଅଧା ଆଉ କୁଆଡୁ।
ଏ ଏପଟେ ପଙ୍ଖା ଲାଗିଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ବାହାରେ ପ୍ରବଳ ବର୍ଷା, ପ୍ରବଳ ବର୍ଷା ହଉଛି। ଏବେ ଯାଇଥିଲୁ ୟାଙ୍କ ସ୍କୁଲକୁ, ଟିକେ କାମ ଥିଲା। ଆସିକି ଏବେ ଖାଉଛି ବର୍ଷାରେ ଉଦା ହେଇକି। ଦେଖିବେ ଆପଣମାନଙ୍କୁ ଆସିଲି। ଏଇଠି ଆଳୁ ଚିପ୍ସ, କଲରା ଚିପ୍ସ, ସୋୟାବିନ୍ ତରକାରୀ, ଆଉ ଏଇଠି ଦେଖିପାରୁଥିବେ ଆମ୍ବୁଲ ଝୋଳ। ଚାଲନ୍ତୁ, ମୁଁ ଖାଇନିଏ, ପୁଣି ଆପଣଙ୍କ।
आज बहुत ही अच्छे से रेडी होके जाऊंगी पूरा।
असल अभी मैंने रिसीव किया दोनों, ये लो।
ମୁଁ ଶୋଇଥିଲି, ମୋର ଆସିଛି। ଖାଲି ତ ଶୋଇଲେ, ବଇଲେ, ଖାଇଲେ, ପିଇଲେ, ଯେତେବେଳେ ଖାଲି ଏତେ ଅର୍ଡର କରିଛି ଯେ ଯେତେବେଳେ ପାଇଲେ ସେତେବେଳେ ପଳେଇ ଆସୁଛି ଖାଲି।
चलो, जल्दी से ओपन करके दिखाओ, जल्दी फटाफट यार, I am so excited.
ଆସିବାର ଥିବ।
रुको रुको, पहले ये ओपन करो। ओ my God, इतना अच्छा है।
ଥାଳି ଦେଖିପାରୁଥିବେ।
इससे निकालते हैं इतना जल्दी।
ଏଇଟା ଟିକେ ବଡ ଅଛି, ଆଗର ଛୋଟ ସାଇଜ, ବଡ ଅଛି।
रुको।
ଭଲ ଲାଗୁଛି।
ये बिग साइज का है गाइस, देख सकते हो।
ଠାକୁରଙ୍କ ପାଇଁ ଆସିଛି। ଆଉ ଗୋଟେ ଏଇଟା ଗୋଟେ ମଗେଇ ଦୁପଟା ଦେଖିବା।
नवरात्रि के लिए दुपट्टा। अच्छे से इसको ओपन करो तो।
ଏଟା କେତେ ଗନ୍ଧ ହଉଛି ରେ, ବାସ୍ନା।
चलो यार, हल्का है, हल्का कपड़ा है, थोड़ा सा कंफर्टेबल सा ही है ना, अच्छे से वेयर कर सकते हो इसको।
ମାନେ ଏମିତିଟା ଦେଖିପାରୁଥିବେ।
अच्छा है।
ତମେ ଆଜି ପିନ୍ଧି ପଳେଇବ ଆଉ ଦାଣ୍ଡିଆ ଖେଳିବା ପାଇଁ। ଆଜି ଲାଷ୍ଟ ନା, ତାପରେ ପଳେଇବ ଆଉ। ନିଅ, ଏଇ ଦିଟା ଜିନିଷ ଆସିଲା। ଆଉ କଣ ଥିବ କେଜାଣି। ଏକାଥରେ ଏତେ ଅର୍ଡର କରାଯାଇଥିଲା, ଯେତେବେଳେ ଆସିଲା ଚାରିଟା ପାଞ୍ଚଟା, ଯେତେବେଳେ ଆସିଲା ଚାରିଟା ପାଞ୍ଚଟା, ଯେତେବେଳେ ଆସିଲା ଚାରିଟା ପାଞ୍ଚଟା। ତ ଏବେ ଏଇଟା ଲାଷ୍ଟ ସଇଲା, ଆଉ କେତେଟା ଥିବ। ଚାଲ।
अब देखो सर, आज आप आओगे ना? ये देखो। कुछ रिप्लाई नहीं देना।
ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ହବି କି ଏବେ ପିନ୍ଧିଲେ ଏଇଟା ପରଫେକ୍ଟ ହଉଛି ନା? ଦେଖନ୍ତୁ କେମିତି ଲାଗୁଛି। କପଡ଼ାଟା ବି ମସ୍ତ ଲାଗୁଛି, କମ୍ଫର୍ଟେବଲ ଲାଗୁଛି। ଏଇଟା କଣ ମାନେ ଭଲ ଲାଗୁଛି, ମୁଁ ଜାଣିପାରୁନି। ଜେନ୍ସର ଏମିତି କଣ କପଡ଼ା ମାନେ ଭଲ ଲାଗୁଛି ନା? ଏଠି ଦେଖିବା, ମାଇକ୍ରୋଟା, ମାଇକ୍ରୋ କପଡ଼ା। ଏଠି ଦେଖିବା, କମ୍ଫର୍ଟେବଲ ଲାଗୁଛି ନା? ଭଲ ଲାଗୁଛି। ଆଉ ଏଇଟା ପିନ୍ଧନ୍ତି, ଏଇଟା ଖୋଲ, ଏଇଟା ପିନ୍ଧ। ମାନେ ଏଇଟା ଗୋଟେ, ଏଇଟା ହଉଛି ବ୍ଲାକ୍ କଲର। ତ କେମିତି ଲାଗୁଛି ଦେଖିବା। ମୁଁ କହିଥିଲି ନା ଆପଣମାନଙ୍କୁ କି ଏଇଟା ମାନେ ପିନ୍ଧିକି ଯଦି ପରଫେକ୍ଟ ଲାଗିବ, ଭଲ ଲାଗିବ ସାଇଜଟା, ତାହେଲେ ଆଉ ମଗେଇବ ନା। ଭଲ ଲାଗୁଛି, କମ୍ଫର୍ଟେବଲ ଲାଗୁଛି, ହବି କହୁଛନ୍ତି ଭଲ ଲାଗୁଛି।
ଏଇଟା ବଡ଼ ହେଇଗଲା ଟିକେ।
ମାନେ ଏଇ ସାଇଜର ମଗେଇବ ନା, ଏଇ ଗୋଟେ ସାଇଜ ତ ମଗା ହେଇଛି ନା।
ଏକ୍ସେଲ ଏଇଟା ଦେଖିଲେ ତ?
ଏଇ ଏକା ଏକ୍ସେଲ।
ଜଣା ପଡୁନି।
ଏଇଟା ଲଙ୍ଗ ହେଇଯାଇଛି, ଏଇଟା ତମ ଲଙ୍ଗ ଦେଇଦେଇଛି। ଏଇଟା ଟିକେ ସର୍ଟ ଅଛି, ଏଇଟା ଠିକ ଅଛି। ଏଇଟା ଟିକେ ଲମ୍ବା କରିଦେଇଛି।
ପୁରା ଏଟା ପଛପଟେ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ହବି ଆଣିଛନ୍ତି ଆଜି ଆମର କଦଳୀରେ ମାଲା ମାଲ। ଏଇଠି ଦେଖିପାରୁଥିବେ, ହବି ଆଣିଛନ୍ତି କଦଳୀ, ମୁଁ ଆଣିଛି କଦଳୀ।
ଟିକେ କଞ୍ଚା ଅଛି ସେଇଟା।
କଦଳୀ। ଆଉ ମୁଁ ଧରିକି ଆସିଛି, ଦେଖିପାରୁଥିବେ, ଏଇଟା ହଉଛି ମୂଳା ଶାଗ। ଏଇଠି ମୂଳା ଶାଗ ଆଣିଛି। ଏଇଟା ଆସିଛି ଜହ୍ନି, ଦେଖିପାରୁଥିବେ ଜହ୍ନି, କଞ୍ଚା ଲଙ୍କା। ଦେଖ, ଫ୍ରେଶ ଫ୍ରେଶ ଲଙ୍କା ଆଣିଛି ବାରିରୁ ତୋଳିଲା ପରିବା ହେଡ଼ି। ଆଉ ଟମାଟୋ ଆସିଛି, ଯୋଉ ଏଇଟାର ଆସିଛି ବାସନ ଧୁଆ ସାବୁନି ଆଉ ଜଲଜିରା। ଆଉ ଏଇଠି ଗୋଟେ ଶାଗ ଆସିଛି, ଦେଖିପାରୁଥିବେ। ଏଇଟା ମୋ ହବିଙ୍କର। ଆଉ ମୂଳା ଶାଗଟା ମୋର। ଏଇ ଶାଗଟା ମୁଁ ଖାଇବି, ଏଇଟା ହବିଙ୍କ ପାଇଁ ଖାଇବେ। ଆଉ ଏଠି ଦେଖିପାରୁଥିବେ ଟମାଟୋ, ଦେଖ, ଏଇ ଟମାଟୋ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ପତ୍ର, କଡ଼ିପତ୍ର। ଇଏ ଟମାଟୋ ଆଣିଛି, ଟମାଟୋ ଆଣିଛି 2 କେଜି ନାଇଁ 3, ହଁ 2 କେଜି, ମାନେ କିଲୋଟେ। ସେ କହିଲା କିଲୋଟେ, ମାନେ ଯେତିକି ନବ କିଲୋଟେ ଯେତିକି ପଇସା, ମାନେ 2 କିଲୋ ନେଲେ ତାର ଟିକେ କମ। ତ 2 କିଲୋ ଆଣିଲି। ଆଉ ସେମିତି
ଗୋଡ଼ କାଟିଲାଣି ବହି ପଡ଼ିଆ।
ଇଆଡ଼େ ଫ୍ରେଶ ଫ୍ରେଶ ଭେଣ୍ଡି। ଏବେ ପରିବା କେତେ ରେଟ୍ ଅଛି?
ଜଲ୍ଦି ଭିଡ଼ିଓଟା କରୁ, ଯାଇ ଶୋଇବି।
ମତେ ଦେଖା।
ଏବେ ଦେଖିଯାଅ।
ଆଉ କଲରା ଆଡ଼େ ଦେଖିବା, ଏତିକି ସବୁ ଧରି ଆସିଲେ।
ହୁଁ, ସରିଲେ ଥାଉ। ହଁ, ଦେଖିଦେ ଏଇଟା କାଢି। ଏଇଟା ଦେଖ।
କଲରା ଆଉ ଏଇଟା ମକା, ତିନିଟା ମକା ଆସିଛି। ଏତିକି ସବୁ ସାମାନ ଧରିକି ଆସିଛି। ଦେଖିବା, ଫଟୋଟା ନେଇ ତ ବେଟା ଉଠା। ଦେଖନ୍ତୁ ସାଙ୍ଗମାନେ, ଏବେ ପରିବାପତ୍ର ଘରେ ସବୁ ରଖାରୁଖି କରିକି ଯାଇଥିଲୁ ମାର୍କେଟ। ମାର୍କେଟରୁ କିଛି ସାମାନ ବାକି ଥିଲା, ମାନେ ଆଣିବାର ଥିଲା ପରିବାପତ୍ର, କାହିଁକି ନା ଆପଣମାନେ ଜାଣିଥିବେ ଏତେ ବର୍ଷା, ଏତେ ବର୍ଷା ଆମର ହଉଥିଲା। ତ ମାନେ ରାତିରେ ମାନେ ସିଆଡ଼େ ଗୋଟେ ଜାଗାରେ ବର୍ଷା ହଉଛି, ଗୋଟେ ଜାଗାରେ ବର୍ଷା ହଉନି। ଆମର ସିଆଡ଼େ ଯୁଆଡ଼େ ଯାଇଥିଲି ମାର୍କେଟ, ସିଆଡ଼େ ବର୍ଷା ହଉଥିଲା। ଆମର ଆଡ଼େ ଦେଖିଲା ସିଆଡ଼େ ବର୍ଷା ହିଁ ନାହିଁ, ମାନେ ଝିପଝିପି ହଉଥିଲା, ଏତେ ବର୍ଷା ନାହିଁ। ଆମର ସିଆଡ଼େ ଦେଖିଲା ଆସି ମାନେ ଯୋଉ ସକାଳେ, ହଁ ସରି, ସକାଳେ ପ୍ରବଳ ବର୍ଷା, ମାନେ ବର୍ଷା ତ ବର୍ଷା, ଏତେ ବର୍ଷା ହଉଥିଲା କି ସକାଳେ ମାନେ ଆମେ ଯେତେବେଳେ ଗାଡ଼ି ଧରିକି, ମୁଁ ଯେତେବେଳେ ଗାଡ଼ି ବାହାର କରିକି ଆମେ ହବିରେ ମୋର ଯାଉଥିଲୁ, ମାନେ ମୋ ପୁଅର ସ୍କୁଲକୁ ଯାଇଥିଲି, ଟିକେ କାମ ଥିଲା, ମାନେ ପ୍ୟାରେଣ୍ଟସ୍ ମିଟିଂ ଥିଲା ନା, ତ ପ୍ୟାରେଣ୍ଟସ୍ ମିଟିଂରେ ଆମେ ଯାଇନଥିଲୁ। ତ ଟିକେ ସେଦିନ ବର୍ଷା ପ୍ରବଳ ହଉଥିଲା, ତ ସଣ୍ଡେ ଦିନ ଥିଲା, ତ ଆମେ ଯାଇନଥିଲୁ। ତ ସେଥିପାଇଁ ତା ମାନେ ଦୁସରା ଦିନ ଗଲୁ, ମାନେ ଦୁସରା ଡେ ଥିଲା ସେଦିନ, ମାନେ ହଁ ତା ପରଦିନଟା, ସେଇଦିନ ଯାଇଥିଲୁ। ତ ଯାଇ ସେଦିନ ବି ସେମିତି ଥର ବର୍ଷା ହେଲା, କାହିଁକିନା ଆମେ ଯେତେବେଳେ ଗଲୁ ସେତେବେଳେ ବର୍ଷା ହେଇନଥିଲା। ତାପରେ ତା ଯାଇସାରିଲା ପରେ ସ୍କୁଲରେ ପ୍ରବଳ ବର୍ଷା, ମାନେ ଅଧା ବାଟରେ ପୁରା ଉଦା ହେଇ ହେଇ ଗଲୁ, ଆସିଲୁ ବି ଉଦା ହେଇ ହେଇ। ତାପରେ ଦେଖିପାରୁଥିବେ, ଏଇଟା ତ ଆପଣମାନେ ଜାଣିଥିବେ କି ଏଇଟା ଆମର ଏଠି ଚାଲିଛି ମାନେ ପର୍ବ ଆମର ନବରାତ୍ରି। ତ ଦେଖିପାରୁଥିବେ ପିଲାମାନେ କେମିତି ଡ୍ୟାନ୍ସ କରୁଛନ୍ତି। ତ ମୁଁ ଏଇଥିରେ ମାନେ ସବୁ ଯାକ ତ ଭଏସ୍ ଓଭର ଦେଲେ ମୁଁ କ'ଣ କହିବି କ'ଣ ନାହିଁ ମୁଁ କିଛି ଭାବିପାରୁନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ମୋର ସେଦିନର କ'ଣ ସବୁ ହେଇଥିଲା, ତ ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି। ତ ଏମିତି କିଛି ଥିଲା, ମାନେ ସ୍କୁଲ ଯାଇଥିଲୁ, ଆସିଲା ବସି ତ ମାନେ ପୁରା ଭିଗିକି ଆସିଥିଲି। ତାପରେ ମାର୍କ ତାର ଯେମିତି ଯାହା ହେଲା, ମାନେ ସବୁ ସ୍କୁଲରେ ସବୁ ଆମେ ମିଟିଂ ଯେମିତି କରନ୍ତି, ଯାହା ସବୁ ପ୍ୟାରେଣ୍ଟସ୍ ମିଟିଂ, ତ ସବୁ କଥାବାର୍ତ୍ତା ହେଇକି ଆସିଲୁ। ତାପରେ ଘରକୁ ଆସିଲା ପରେ ତାପରେ ମୋ ହବିଙ୍କର ବି ଗୋଟେ ପାର୍ସଲ, ଏଇ ଯେଉଁ ସରି, ମୁଁ ଯେଉଁ ପାର୍ସଲ ମଗେଇଛି, ସେଟା ଧୀରେ ଧୀରେ ସବୁ ଆସୁଛି ଗୋଟେ ଗୋଟେ। ତ ସେରା ସବୁ ମୁଁ ମାନେ ସବୁ ପିକଅପ୍ କରିଲି। ତାପରେ ସବୁ ଯାକ ଏମିତି ସବୁ ଆସୁଛି ଗୋଟେ ଗୋଟେ, ମାନେ ଏବେ ମୋର କଣ୍ଟିନ୍ୟୁ ରହିବ, ମାନେ 10-15 ଦିନ ମାସେ ଯାକେ ଏମିତି ମୋର ରହିବ ଯେ ମାନେ ସବୁ ସପିଂ ଗୁଡ଼ା ମୁଁ ଯାହା ଯାହା ସବୁ ଇଏ କରିଛି, ସବୁ ଗୋଟେ ଗୋଟେ କରି ଆସିବ। ତ ଗୋଟେ ଗୋଟେ ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ତାପରେ ଦେଖିପାରୁଥିବେ, ଖାଇ ପିଇକିରି ସବୁ ତଳକୁ ପଳେଇ ଆସିଲୁ। ତାପରେ ଏମିତି କିଛି ଏମାନେ ସବୁ ଖେଳୁଛନ୍ତି। ମୁଁ ଯାଏ ଲାଷ୍ଟକୁ, ପିଲାମାନେ ସବୁ ଆସନ୍ତି 10ଟା 10:30ରେ ଖାଇ ପିଇକି ସେମାନେ ଖେଳିବା ପାଇଁ। ତାପରେ ଆଉ ତ ଗୋଟେ ଦିନ ରହିବେ, ତାପରେ ସେ ବିସର୍ଜନ ଯୋଉ ଦିନ, ହଁ, ଗୋଟେ 2ଟା ହେଇଯାଉଥିଲା ଖେଳିକି ଆସିଥିଲେ ଯେତେବେଳେ ଘରକୁ। ଆଉ ମୁଁ ତ ମୋର 12ଟା ଭିତରେ ପଳେଇ ଆସୁଥିଲି, 12:30 ଭିତରେ। ପିଲାମାନେ ଆସିଲା ସେ ଗୋଟେ 2ଟା ହେଇଯାଉଥିଲା, କାହିଁକିନା ସମସ୍ତେ ମୁଁ ଯେମିତି କହିଲି କି ଆର ଭିଡ଼ିଓରେ ଆପଣମାନେ ଜାଣିଥିବେ ଭଏସ୍ ଓଭର ଦେଇକି କି ଏମିତି ମାନେ ଗୋଟେ 2ଟା ହେଇଯାଏ। ତାପରେ ସିକ୍ୟୁରିଟି ବି ଅଛି, ସେତେ କିଛି ଡର ନାହିଁ ଆମର ଏଠି ସୋସାଇଟିରେ, ଯେମିତି କହିଥିଲି। ତ ସେମିତି ମାନେ ସେଫ୍ଟି, ବହୁତ ସେଫ୍ଟି ଅଛି ଆମର ଏଠି। ତ ଏଗୁଡ଼ା ଦେଖିପାରୁଥିବେ। ସେଦିନ ଏଇଠି ବି ସାୟଦ ମୁଁ ସେଦିନ ବି ଯାଇଥିଲି। ମାନେ ଏତେ ସୁନ୍ଦର ସମସ୍ତେ ନାଚନ୍ତି ସବୁ ମିଶିକି ନା, ତ ଦେଖିଲେ ଯେମିତି ଯିବାକୁ ବି ଇଚ୍ଛା ହୁଏନି। ତ ଏଇଠି ସମସ୍ତେ ଏମିତି ସେମାନେ ମିଶିକି ଏମିତି ଇଏ କରନ୍ତି। ତ ମୁଁ ବହୁତ ବଡ଼ ହେଇଯିବ ଭିଡ଼ିଓଟା, ତ ମୁଁ ଟିକେ ଟିକେ ଏଥିରେ କ୍ୟାପଚର କରି ଦେଇଛି, କାହିଁକିନା ଏଥିରେ ତ ସେ ଗୀତ ଗୁଡ଼ା ରଖିଲେ ସବୁ କପିରାଇଟ୍ ପଳେଇ ଆସୁଛି ନା, ତ ସେଇଥିପାଇଁ କପିରାଇଟ୍ ପାଇଁ ମୁଁ ସେଗୁଡ଼ା ସବୁ ମ୍ୟୁଟ୍ କରିଦେଇଛି। ତ ଏମିତି ଆପଣମାନେ ଦେଖିପାରିବେ, ଦୌଡ଼େଇ ଦେଇଛି ସବୁ ଯାକ, ତ ଏମିତି କିଛି ଦେଖିପାରିବେ। ଏମିତି ଥାନ୍ତାନି କି ୟୁଟ୍ୟୁବରେ କେମିତି ଗୀତ ଟିକେ ସେଟିଂ କରିବାକୁ ଦେଇଥିଲେ କି ଟିକେ ବଢ଼ିଆ ଲାଗିଥାନ୍ତା, ନାଇଁ କି? ଏଥିରେ ଏମିତି କ'ଣ ମାନେ ବିନା ଗୀତରେ ଦେଖିଲେ କେତେ ଖରାପ ଲାଗୁଛି ମାନେ ଭିଡ଼ିଓଟା। ହେଲେ ବି କ'ଣ କରିବା, ମାନେ ଏମିତି କରିବାକୁ ପଡ଼ିବ। ତାପରେ ମୋତେ ବି ଏତେ କିଛି ଜଣା ନାହିଁ, ମାନେ ଏଥିରେ ଏଡ଼ିଟିଂ କରିକି ଗୀତ ଫିତ ସବୁ କେମିତି ରଖୁଛନ୍ତି କ'ଣ ନାହିଁ, ତ ସେଇଥିପାଇଁ ମୁଁ କିଛି ଜାଣିନି। ତ ସେଥିପାଇଁ ମୁଁ ଏଥିରେ କିଛି କରିପାରୁନି। ସବୁ ମାନେ ଆଉ କୌଣସି ଏମିତି ଗୋଟେ ଯେଉଁ ମ୍ୟୁଜିକ୍ ଫ୍ୟୁଜିକ୍ ଗୁଡ଼ା ଆସୁଛି, ସେଇଟା ବି ରଖିଲେ ହୁଅନ୍ତା। ବାକି ସେଗୁଡ଼ା ବି ସେଥିରେ ବି କେଉରା କୋଉଟା ଗୋଟେ କପିରାଇଟ୍ ପଳେଇ ଆସୁଛି, ତ ସେଇଥିପାଇଁ ମୁଁ ଡରିକି ରଖୁନି। ଏମିତି ଭଏସ୍ ଓଭର ଦେଇଦେଉଛି, ମାନେ ଦେଇଦେଉଛି, ମାନେ ଦେଖିବ ହେତେ ବି ଭଲ ଲାଗୁନି। ତ କ'ଣ କରିବା, ମାନେ ଚାଲିବ ସେମିତି। ଆପଣମାନେ ଟିକେ ଦେଖିଦିଅନ୍ତୁ ଗୀତ ଗୁଡ଼ା କୋଉଥିରେ କ'ଣ କ'ଣ ସବୁ ଡ୍ୟାନ୍ସ କରୁଛନ୍ତି। ଖାଲି ଏମିତି ଦେଖିବେ କି ଡେଉଁଥିବେ ଖାଲି? ତ ଏମିତି ଦେଖନ୍ତୁ ଆପଣମାନେ। ତ ଏଇଗୁଡ଼ା ସବୁ ମାନେ ବହୁତ ବଢ଼ିଆ ବଢ଼ିଆ ଗୀତ ଗୁଡ଼ା ସବୁ ଥିଲା, ମାନେ ବଢ଼ିଆ ଇଏରେ ଡ୍ୟାନ୍ସ କରୁଥିଲେ, ନାଚୁଥିଲେ। ଆଉ ଚାଲନ୍ତୁ, ଆଉ ବେଶୀ ଭଏସ୍ ଓଭର ଦେବିନି। ମୋ ଭିଡ଼ିଓଟି ଯଦି
ମୋ ପୁଅ ରାତିରେ ଆସି 1 ହେଲାଣି। ଆମେ ଆସିଥିଲୁ ଦାଣ୍ଡିଆ ଖାଇବା ପାଇଁ, ମାନେ ଗର୍ଭା। ତ ଦେଖିପାରୁଥିବେ ମୋ ପୁଅ ଏବେ ଆମେ ଛାତ ଉପରେ ଦେଖୁଛୁ, ଆଜି ଯାଇନୁ ତଳକୁ, ତ ଛାତ ଉପରେ ଟିକେ ଭିଡ଼ିଓ ବନେଇଛି। ଦେଖିପାରୁଥିବେ ହେଇଠି ଆମେ ବୁଲୁଛୁ। ଲାଇଟ୍ କି ଦେଖିନି ବେଟା। ଚାଲ ପଳେଇବା ହେଲା। ଏ ପଳେଇବୁ, ପିଲାମାନେ ଖେଳୁଛନ୍ତି। ଏବେ ଟାଇମ୍ ହେଲାଣି 1। ସେମାନେ ତଳେ ଖେଳୁଛନ୍ତି, ଆମେ ଆସିଥିଲୁ ଛାତ ଉପରେ। ମୁଁ ଆଜି ଯାଇନି ତଳକୁ, ତ ଛାତ ଉପରେ ଟିକେ ଠିଆ ହେଇକି ଦେଖିଲି। ଆଉ 2 ଦିନ ରହିଲା। ତ ଦେଖିପାରୁଥିବେ ସବୁଆଡ଼େ ଖାଲି ଗୀତ ବାଜୁଛି, ସବୁଆଡ଼େ ଖେଳୁଛନ୍ତି। ଦେଖିପାରୁଥିବେ ଉପରଟା ରାତିରେ କେମିତି ଦିଶୁଛି ହେଇଠି। ଚାଲ ପଳେଇବା, ଡର ଲାଗୁଛି, କେହି ନାହାନ୍ତି। ଏମାନେ ଏବେ ଆସିଲେ ଖେଳିକି, ଦେଖିପାରୁଥିବେ। ଆଉ ଡ୍ରେସ୍ କ'ଣ କରିଛନ୍ତି, କ'ଣ କରିଛନ୍ତି ଡ୍ରେସଟାକୁ ଦେଖିପାରୁଥିବେ, ପୁରା ଉଦା। ଦେଖିଦା ତ କେତେ ବାଲି ମୋ ଘର ଦ୍ୱାର ସବୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଉଦା, ପୁରା ଆଣ୍ଠିଏ ପାଣି ଦିଏ। ଦେଖ।
ଦେଖ ଟିକେ, ସାଇଡ ସାଇଡ ସାଇଡ।
ଆଜି ବଲା ପାव ଦେଇଥିଲା।
ଆଜି ବଡ଼ ଫୋନ ତାକୁ କେମିତି ବାଡ଼େଇ ପକଉଛି ଦେଖ। ଅନା କେମିତି ଏଇଥିରେ।
देखो, ऐसे ऐसे करवा चल।
ଖେଳ।
ବେଶୀ ମୋ ଷ୍ଟାଇଲ ବାହାରୁଛି, ତମେ ଜାଣିପାରୁନ।
चलो देखो, नीचे का नीचे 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 हाल BR।
ୟାର ରୁହ, ଫଟୋ ଖିଞ୍ଚ, ଏଇରା ଫଟୋ ଖିଞ୍ଚ।
ଏଇଟା ବେଶୀ ଷ୍ଟାଇଲ ଅଛି ନା।
ଏବେ ଟାଇମ୍ କେତେଟା ହେଲାଣି ଦେଖ ସାଙ୍ଗମାନେ, ଆପଣମାନଙ୍କୁ ଦେଖନ୍ତୁ ଟାଇମ୍ ହେଲାଣି କେତେଟା?
କାଲି ତ 2ଟାରେ ଆଇଥିଲୁ।
1:30।
2:48।
କାଲି 2ଟାରେ ଆସିଥିଲି ନା।
2ଟା।
ଦେଖିପାରୁଥିବେ ହେଇଠି।
ସକାଳୁ ଉଠିବେ।
ୟାଙ୍କର ଲୁକ୍ଟା ଦେଖିପାରୁଥିବେ, ପୁରା ହେଇ ଘାଗେରା ଗୁରା ଆଣ୍ଠିଏ ଆଣ୍ଠିଏ ପାଣି, ପୁରା ଉଦା କରିକି ଆସିଛନ୍ତି। ମାନେ ଆମର ଇଆଡ଼େ ବର୍ଷା ହଉଛି ନା, ତ ତଳେ ପାଣି ଇଏ ହେଇଥିବ, ତ ସେଇଥିପାଇଁ। ଆଉ ୟାର ତ ପୁରା ଘର ପୁଛା ମାରିବ। ଏଇ ଭଗବାନ, ମାଇ ଗଡ! ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ କେତେ କାଦୁ।
ଦେଖ ତମେ।
ପୁଛା ମାରିବ।
ଟର୍ଚ ଅନ୍ କର।
ଏତେ ଲାଇଟ୍ କମ ପଡିଛି, ଆହୁରି ଟର୍ଚ ପକେଇବ।
ଗୋଟେ ଗୋଟେ ଲୁକ୍ ଦେଖେଇ ଦଉନ ପ୍ଲିଜ, ରହ ଟିକେ, ସାଇଡ ସାଇଡ।
ହଁ ବାସ୍, ହଁ, ଯେମିତି ଆସିଛି ଇଏରୁ ମଡେଲିଂ କରିବା ପାଇଁ।
ରେକି କେତେ ଷ୍ଟାଇଲ ମାରୁଛି ତମେ ଜାଣିପାରୁନ।
ତଳ ପୁଛା ମାରିବ। ହଁ, ତ ଫେସ୍ ପୁରା ଦେଖାଉଛି, ବାସ୍, ହଁ ବାସ୍।
ଆରେ ପୁରା ଏମିତି ଦେଖିଦେ ଲୁକ୍ ରେ, ସର୍ଟ ସର୍ଟ।
ବାସ୍, ଚାଲନ୍ତୁ ସାଙ୍ଗମାନେ, ଏବେ ଗୁଡ୍ ନାଇଟ୍ କହିଦିଅ ସମସ୍ତେ ମିଶିକି।
ଏବେ ରୁହ, ତାଙ୍କ ଲୁକ୍, ତାପରେ ମୋ ଲୁକ୍ ଆଇବ। ଚलो, good night, bye bye.
Good night, bye bye, thank you for watching, bye bye ସାଙ୍ଗମାନେ। ତୁ ବେଟା ବାଏ କର।
ମତେ ଦେଖିଲା ବସି ଇଗ୍ନୋର କରୁଛନ୍ତି। इसको पहन के जाती तो अच्छा लगता ना, पंजाबी जैसा लगता।
ଚାଲ, ବାଏ ବାଏ କର।
एक सेकंड प्लीज।